ପ୍ରଥମ ଦିନରେ ଧାନ କିଣା ଶୂନ, ଓଡ଼ିଶା ଇତିହାସରେ ଅଲୋଡ଼ା ରେକର୍ଡ। ମଣ୍ଡି ଖୋଲିବାର ପ୍ରଥମ ଦିନରେ ଧାନ କିଣାବିକା ବିଲକୁଲ ହେଲାନି। ପ୍ରଥମ ଦିନରୁ ମଣ୍ଡିରେ ଅଚଳାବସ୍ଥା। ପୂର୍ବବର୍ଷଗୁଡ଼ିକରେ ପ୍ରଥମ ଦିନରେ ଲକ୍ଷାଧିକ ବସ୍ତା ଧାନ କିଣାଯାଉଥିଲା, କିନ୍ତୁ ଚଳିତ ବର୍ଷ ଗୋଟିଏ ବସ୍ତା ଧାନ ବିକି ନାହାନ୍ତି ଚାଷୀ। ଏପଟେ ଜିଲ୍ଲା ପ୍ରଶାସନ ଏବଂ ଚାଷୀ ମୁହାଁମୁହିଁ ହୋଇଛନ୍ତି। ଆସନ୍ତାକାଲି ଦିନ 11ଟା ପର୍ଯ୍ୟନ୍ତ ସ୍ଥିତି ନ ସୁଧୁରିଲେ ଅର୍ଥନୈତିକ ଅବରୋଧ କରିବେ ବୋଲି ଚେତାବନୀ ଦେଇଛନ୍ତି ସମ୍ବଲପୁରର ଚାଷୀ। ଏପଟେ ଜିଲ୍ଲା ପ୍ରଶାସନ ସହିତ ଘନ ଘନ ବୈଠକ ପରେ ମଧ୍ୟ ଚୁକ୍ତି ସ୍ୱାକ୍ଷର କରୁନାହାନ୍ତି ମିଲର। ଆଶ୍ଚର୍ଯ୍ୟର କଥା, ଏତେ ସମସ୍ୟା ଭିତରେ ଧାନ କିଣା ଠପ୍ ରହିଛି ଆଉ ମନ୍ତ୍ରୀ କହୁଛନ୍ତି ସବୁକିଛି ଠିକ୍ଠାକ୍ ଚାଲିଛି। ମଣ୍ଡି ଖୋଲିଲା କିନ୍ତୁ ଧାନ ଉଠିଲାନି, ଏକ ଅଲୋଡ଼ା ରେକର୍ଡ। ଜିଲ୍ଲା ପ୍ରଶାସନ ସହିତ ଯେତେବେଳେ ମିଲର୍ସ ମାନଙ୍କର ବୈଠକ, ଏଥିସହିତ ଧାନ ଉଠି ପାରୁନି, ଆକୁ ନେଇକି ସମସ୍ତେ ଚିନ୍ତାରେ ଅଛନ୍ତି। ସମ୍ବଲପୁର ଧାନ ମଣ୍ଡି ଏକ ଅଲୋଡ଼ା ରେକର୍ଡ କରିଛି ଏବଂ ଏହାକୁ ନେଇକି ପୂର୍ବରୁ ଚାଷୀଙ୍କ ଭିତରେ ଅସନ୍ତୋଷ ଦେଖାଦେଇଥିଲା। ମଣ୍ଡି ଖୋଲିବାର ପ୍ରଥମ ଦିନରେ ଧାନ କିଣାବିକା ବିଲକୁଲ ହେଲାନି ଆଉ ପ୍ରଥମ ଦିନରୁ ମଣ୍ଡିରେ ଅଚଳାବସ୍ଥା। ପୂର୍ବବର୍ଷଗୁଡ଼ିକରେ ପ୍ରଥମ ଦିନରେ ଲକ୍ଷାଧିକ ବସ୍ତା ଧାନ କିଣାଯାଉଥିଲା, କିନ୍ତୁ ଚଳିତ ବର୍ଷ ଗୋଟିଏ ବି ବସ୍ତା ଧାନ ବିକି ନାହାନ୍ତି ଚାଷୀ। ଏପଟେ ଜିଲ୍ଲା ପ୍ରଶାସନ ଆଉ ଚାଷୀ ମୁହାଁମୁହିଁ ହୋଇଛନ୍ତି। ଆସନ୍ତାକାଲି ଦିନ 11ଟା ପର୍ଯ୍ୟନ୍ତ ଯଦି ସ୍ଥିତି ନ ସୁଧୁରୁଛି ତାହେଲେ ଅର୍ଥନୈତିକ ଅବରୋଧ କରାଯିବ। ଆପଣ ଦେଖନ୍ତୁ ଶହ ଶହ ବସ୍ତା ଧରିକି କେମିତି ଟ୍ରାକ୍ଟର ସହିତ ଚାଷୀ ପଡ଼ି ରହିଛି। ପ୍ରଥମ ଦିନରେ ଧାନ କିଣା ଶୂନ, ଓଡ଼ିଶା ଇତିହାସରେ ଅଲୋଡ଼ା ରେକର୍ଡ। ମଣ୍ଡି ଖୋଲିବାର ପ୍ରଥମ ଦିନରେ ଧାନ କିଣାବିକା ବିଲକୁଲ ହେଲାନି। ପ୍ରଥମ ଦିନରୁ ମଣ୍ଡିରେ ଅଚଳାବସ୍ଥା। ପୂର୍ବବର୍ଷଗୁଡ଼ିକରେ ପ୍ରଥମ ଦିନରେ ଲକ୍ଷାଧିକ ବସ୍ତା ଧାନ କିଣାଯାଉଥିଲା, କିନ୍ତୁ ଚଳିତ ବର୍ଷ ଗୋଟିଏ ବସ୍ତା ଧାନ ବିକି ନାହାନ୍ତି ଚାଷୀ। ଏପଟେ ଜିଲ୍ଲା ପ୍ରଶାସନ ଏବଂ ଚାଷୀ ମୁହାଁମୁହିଁ ହୋଇଛନ୍ତି। ଆସନ୍ତାକାଲି ଦିନ 11ଟା ପର୍ଯ୍ୟନ୍ତ ସ୍ଥିତି ନ ସୁଧୁରିଲେ ଅର୍ଥନୈତିକ ଅବରୋଧ କରିବେ ବୋଲି ଚେତାବନୀ ଦେଇଛନ୍ତି ସମ୍ବଲପୁରର ଚାଷୀ। ଏପଟେ ଜିଲ୍ଲା ପ୍ରଶାସନ ସହିତ ଘନ ଘନ ବୈଠକ ପରେ ମଧ୍ୟ ଚୁକ୍ତି ସ୍ୱାକ୍ଷର କରୁନାହାନ୍ତି ମିଲର। ଆଶ୍ଚର୍ଯ୍ୟର କଥା, ଏତେ ସମସ୍ୟା ଭିତରେ ଧାନ କିଣା ଠପ୍ ରହିଛି ଆଉ ମନ୍ତ୍ରୀ କହୁଛନ୍ତି ସବୁକିଛି ଠିକ୍ଠାକ୍ ଚାଲିଛି। ମଣ୍ଡି ଖୋଲିଲା କିନ୍ତୁ ଧାନ ଉଠିଲାନି, ଏକ ଅଲୋଡ଼ା ରେକର୍ଡ। ଜିଲ୍ଲା ପ୍ରଶାସନ ସହିତ ଯେତେବେଳେ ମିଲର୍ସ ମାନଙ୍କର ବୈଠକ, ଏଥିସହିତ ଧାନ ଉଠି ପାରୁନି, ଆକୁ ନେଇକି ସମସ୍ତେ ଚିନ୍ତାରେ ଅଛନ୍ତି। ସମ୍ବଲପୁର ଧାନ ମଣ୍ଡି ଏକ ଅଲୋଡ଼ା ରେକର୍ଡ କରିଛି ଏବଂ ଏହାକୁ ନେଇକି ପୂର୍ବରୁ ଚାଷୀଙ୍କ ଭିତରେ ଅସନ୍ତୋଷ ଦେଖାଦେଇଥିଲା। ମଣ୍ଡି ଖୋଲିବାର ପ୍ରଥମ ଦିନରେ ଧାନ କିଣାବିକା ବିଲକୁଲ ହେଲାନି ଆଉ ପ୍ରଥମ ଦିନରୁ ମଣ୍ଡିରେ ଅଚଳାବସ୍ଥା। ପୂର୍ବବର୍ଷଗୁଡ଼ିକରେ ପ୍ରଥମ ଦିନରେ ଲକ୍ଷାଧିକ ବସ୍ତା ଧାନ କିଣାଯାଉଥିଲା, କିନ୍ତୁ ଚଳିତ ବର୍ଷ ଗୋଟିଏ ବି ବସ୍ତା ଧାନ ବିକି ନାହାନ୍ତି ଚାଷୀ। ଏପଟେ ଜିଲ୍ଲା ପ୍ରଶାସନ ଆଉ ଚାଷୀ ମୁହାଁମୁହିଁ ହୋଇଛନ୍ତି। ଆସନ୍ତାକାଲି ଦିନ 11ଟା ପର୍ଯ୍ୟନ୍ତ ଯଦି ସ୍ଥିତି ନ ସୁଧୁରୁଛି ତାହେଲେ ଅର୍ଥନୈତିକ ଅବରୋଧ କରାଯିବ। ଆପଣ ଦେଖନ୍ତୁ ଶହ ଶହ ବସ୍ତା ଧରିକି କେମିତି ଟ୍ରାକ୍ଟର ସହିତ ଚାଷୀ ପଡ଼ି ରହିଛି।